ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି ଆଉ ମୁଁ ଅଧଘଣ୍ଟା ଆଗରୁ ଉଠିଥିଲି। ଆଉ ଆମ ମାମୁଁ ଭଣଜା 2 ଜଣ, ଏ ଯେଉଁ ଶିବୁ, ଆମେ 2 ଜଣ ଉଠିକି ଯାଇକି ଜାଲ ହେଇଠି ଆମ ଦେଖନ୍ତୁ, ଏଇ ଯେଉଁ ନାଳଟା ନାହିଁ, ଏଇଠି ଆମେ ଜାଲ ବସେଇଥିଲୁ କାଲି ରାତିର। ଆଉ ସେଠି ଚାରିଟା ପାଞ୍ଚଟା କଉ ପଡ଼ିଥିଲା, ଏଠି ଗୋଟେ ମାଗୁର ପଡ଼ିଥିଲା। ଏଠି ବାଲ୍ଟିର ଜୁଆ ହେଇଛି, ଦେଖିପାରୁଥିବେ, ଏଠି ମାଛ ଜୁଆ ହେଇଛି। ଏଠି ଦେଖନ୍ତୁ, ଜୁଆ ହେଇଛି। ଆଉ ସେଇଟା ଜାଲ ବି ବସେଇ ଦେଇଛୁ, ମାଛ ଆଣିକି ନେଇ ଆସିକି।
କାଟୁଥିଲା ରେ ଦଣ।
ଆଉ
କୁକୁର କାଟୁଥିଲା।
କୋଉ ଦଣ?
ସେ ପଟର ଯୋଉ ଦଣ କାଟୁଥିଲା ବା।
ଏଇ ହାତେ?
ଦାନ୍ତର ଟୁକୁ ଟୁକୁ କରୁଥିଲା ବା, ବୋଉଟା କାଟିଲା।
ଆଉ ମାଛ ବି ଆଜି ତରକାରୀଟା ହେଇଯିବ, ମାଛ ତରକାରୀ। ଜିମି ହାତେ ବର୍ତ୍ତମାନ ବଜାରକୁ, ସେଠି ବି କ'ଣ ମାଛ ଫାଛ ନେଇକି ଆସିବା। ଆଉ ତ ଶୁକ୍ରବାର, ବାସ୍ ଆଜି ଦିନଟା ପୁରା ମାଛ ମାଛରେ ଉଡ଼ିବ ନା କଣ ନା?
ଖାଇବି ମାଛ, ଉଡ଼ିବ ଖାଲି ମାଛ।
ଆଉ ବର୍ତ୍ତମାନ ଫ୍ରେଶ୍ ୱାଶ ହେଇକି ଯିବା, ଚାଲନ୍ତୁ। ଆଉ ଘରେ ସବୁ କ'ଣ କରୁଛନ୍ତି ଦେଖେଇଦେବା। କାଲି ଦେଇ ହେରିକା ସବୁ ପଳେଇ ପଳେଇ ଗଲେ, ପୁରା ଘର ଖାଲି। ଏଠି ହେଉଛି ଆମର ପାଗିଳି, ତା ମୁଣ୍ଡ ତା ମମି କୁଣ୍ଡେଇ ଦେଉଛି। ଆଉ ଏଠି କଣ୍ଡୁ ଶୋଇଛି। ଆଉ ଗେଲେଇ କହୁଛି ର ଏଇ କୁଚୁଲୁ। ଗେଲେଇ, ହଁ, ଉଠିକି ଆଉ ସବୁ ଇଏ କର, ଚଉତା ଚଉତ କରି ରଖ। ତ ଓକେ ସାଙ୍ଗମାନେ, ଯିବା ମାର୍କେଟ, ଟିକେ ମାଛ ନେଇକି ଆସିବା। ଆଜି ଦିନଟା ପୁରା ମାଛ ମାଛରେ ଉଡ଼ିବ ନା କ'ଣ?
ମାଛ, ଚିକେନ, ମଟନ।
ଆଉ ମୋତେ ବି ସାଙ୍ଗମାନେ ଥଣ୍ଡା ବି ହେଇଯାଇଛି, ମାନେ ମୁଁ ଶୋଇକି ଉଠିନି। ମୋର ଗୋଟେ ଆଦତ, ମୁଁ ଶୋଇକି ଉଠିଲା ମାନେ ମୋତେ ଥଣ୍ଡା ହେଇଯାଉଛି। ଆଉ ବୋଉ ତାର ଏଠି କ'ଣ କରୁଛି ନା, ତାର କ'ଣ କାମ କିଛି ନାହିଁ, ଖାଲି ମିଛ ଖାଲି।
ନା, ଖାଲି ମିଛରେ ସେ କରୁଛନ୍ତି, ତୁ ସବୁ ସତରେ କରୁଛନ୍ତି ସବୁ। ଛି।
ତମର ତ ନୁଙ୍ଗୁରା ମୁରା କରିବାର ଅଭ୍ୟାସ।
ଅଭ୍ୟାସ।
କହିନ କଣ ହବ?
ସେଇଆକୁ ଟିକେ
ସେଇଆ ସେଇଆକୁ।
ନା, ତାର କ'ଣ
ଏଇଆକୁ ସବୁ ଝାଡୁ ନେଇଥିଲା।
ଆଜି ସଫା କରୁଛି, ଏସବୁ କରିବା କଥା ନା। ମୁଁ ବା ମା
ସବୁ ଚାହେ।
ଏସବୁ ହୁଏ କ'ଣ ପାଇଁ ଲୋ?
ଆଉ ବୁଢ଼ୀ ଆଣି ବସା କରିକି ହୁଏ।
ଏ ତେ କରେଣ୍ଟ ଫରେଣ୍ଟ ତାର ଫାର ଚିରିବ। ଆଉ ଶୁକ୍ରବାର ବାର ଭଲ ନା ଶାଢ଼ୀ। ତା ଭିତରେ ତାର ଫାର କରେଣ୍ଟ ତାର ଅଛି ତ, ଦେଖିବି ହାଲକା ହାଲକା ଏଇଭଳିଆ ଖାଲି ଦେଖେଇ ବାହାରି ପଡ଼ିବ। ହଁ।
ଆଣିଛୁ ତୁ।
ଏଇ ବା ଏବେ ଦୁଇ ଜଣଟା ଶୋଇଛି।
ଆଉ ଗୋଟେ ଦେ, ପତଳା ବାଲା। ପତଳା ଇଏ ତ କମଳ ହେଲା।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବସ୍ରେ ବସିନି, ପଦମପୁର ଯିମି। ବର୍ତ୍ତମାନ ମାଛ ନେଇକି ଆସିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମ ଛକ। ବସ୍ ବର୍ତ୍ତମାନ ଚାଲିଲା। ଆଉ ଏଇ ଯେଉଁ ମେଢ଼ ବନ୍ଧା ହେଇଛି, ଏଠି ଆମର ହାଟ ହୁଏ। ଆଉ ଏଠି ବି ଗଣେଶ ପୂଜା ହେଉଥିଲା, ଗଣେଶ ଠାକୁର ଭସାଣି ହେଇଯାଇଛି, ଏଠି ମେଢ଼ ଖୋଲା ହେଇନି। ଏସବୁ ଆମ ଛକ ଏଇଟା। ମୁଁ ଏପଟେ ପୁରା ଚାଷ ବାସ।
ଦେଖିପାରୁଥିବେ ପଦମପୁର ବଜାର, ମାଛ ମାର୍କେଟ ବି ଟିକେ ଭିତରକୁ ରହିଛି ମାଛ ମାର୍କେଟ। ମାଛ ମାର୍କେଟ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ପଦମପୁର ମାର୍କେଟ, ଏଠି ପନିପରିବା ବିକା ହେଉଛି। ଏଠି ଦେଖନ୍ତୁ ମାଛ ମାର୍କେଟଟା, ସେଇଟା ଏଇ ଆଗରେ ଯିଏ ଦେଖାହେଉଛି ମାଛ ମାର୍କେଟ। ଆଉ ଚାଲନ୍ତୁ ଦେଖେଇବି, କାହିଁକିନା ଆଜି ଶୁକ୍ରବାର, ସେଥିପାଇଁ ମାଛ ମାର୍କେଟଟା ପୁରା ଭିଡ଼। ସକାଳୁ ଆସିଲେ ଆହୁରି ଭିଡ଼ ହେଇଥାନ୍ତା।
ତାପସ କତିରେ।
ତାପସ।
ଏଇ ଯୋଉ ସାମ୍ନା ଦୋକାନ। ବଡ଼ କଣ୍ଟିଆଟା ପଡିଛି, ଦେଖିନି, ସେଇଟା ଦେଖିବୁ ହବ କି କଣ ନବ କହିବୁ ହବ ନହେଲେ 300 ଟଙ୍କା କେଜି।
300।
ଦେଖିଦିଅନି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ପଦମପୁର ମାଛ ମାର୍କେଟ। ଆଉ ଭିଣେ କାହିଁକିନା ଶୁକ୍ରବାର ଅଛି ତ, ସେଥିପାଇଁ ମାଛ ପୁରା ବଜାର ପୁରା ଜାମ୍। ଦେଖନ୍ତୁ ସାଙ୍ଗମାନେ। ହଁ।
ପଚାରି ବୁଝିକି ଆଇଲି।
ବୁଝିଥିଲ? ବାପାଙ୍କର କ'ଣ ଭଲ ଇଆଡ଼େ ଗୁଡ଼? ହଁ, ସେଇଭଳିଆ କ'ଣ କହିଲେ ଏଇଟା? ହଁ, କେତେ?
11,000।
ମେଡ଼ିସିନ।
ଆମେ ମାଛ ଖାଉଛୁ, କେମିତି ବେପାର ଖାଉଛୁ ଜାଣୁଛୁ ନା?
ନବୁ ଜରି, ଧଳା ଜରି ନବୁ, ଧଳା ଜରି ଟାଙ୍ଗି ଦବୁ ଭାତ ଖାଇଲା ବେଳେ।
ସିଏ ନା ଆଇଁଷ ଆଉ।
ଭାତ ଖାଇଲା ବେଳେ ଭଲ ବାସ୍ନା ହବ ନା।
ପିଆଜ ତ କରୁଥିଲେ ନା, ମାଛ ରାନ୍ଧିଦେଲୁ। ମୋ କଥା ଶୁଣ, ମାଛ ରାନ୍ଧିଦେଲୁ, ତା ଝିଅଟା ଖାଇଲୁ, ମାଛ ରାନ୍ଧିଦେଲୁ, ପୁଣି ତା ରାନ୍ଧିବୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଶୁକ୍ରବାର, ସେଥିପାଇଁ ଭାଇ ପ୍ରବଳ ଭିଡ଼ ଅଛି। ସକାଳୁ ଆସିଲେ ଆହୁରି ଭିଡ଼, ତଥାପି 10ଟା ପାଖାପାଖି ହେଲାଣି। ତଥାପି ଭିଡ଼ ବହୁତ ଅଛି। ଆଉ ସେଥିପାଇଁ ମାଛ ବି ମାର୍କେଟକୁ ଆଜି ବହୁତ ଆସିଛି, କାହିଁକିନା ବାର ଟିକେ ଏଠି ମାଛ ଟିକେ ଅଧିକ ବିକା ହେଉଛି ନା, ସେଥିପାଇଁ। ବାସ୍, ମୁଁ ମାଛ ଘରକୁ କିଣିକି ନେମି। ଦେଖିପାରୁଥିବେ, ପଚାରି।
କେତେ ଲେଖା ହବ କହ? କମ ହବନି? କେତେ ଅଛି ଓଜନ କଲେ? ପଇସା ଦେଖିଲେ ହେଲେ ପଇସା।
କଣ୍ଟିଆଟା କିନ୍ତୁ ବହୁତ ବଡ଼ କଣ୍ଟିଆ।
2 କିଲୋ 500, 2 କିଲୋ 500 ତ ଆଉ 2.5 କିଲୋ, 2.5 କିଲୋ ହେଲେ 750 ହେଲାଣି। କଣ ଚିନ୍ତାଧାରା କରିକି ଦିଆ।
କାଟିଦେବୁ ନା?
ରଖ ରଖ, ମୁଁ
ଏ ପଞ୍ଚୁ।
ହାତ।
ଆରେ, କଣ କହୁଛୁ?
ମୋ ନମ୍ବର ଏଇ ମୋ ଇଏଟା ଫୋନ ପେଟା ଗୋଟେ ନମ୍ବର ଦଉ, ଟିକେ ସ୍କାନଟା ପଠେଇ।
ପଠେଇ ଦେଉନି ସ୍କାନରଟା ଟିକେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ମାଛ ଆମେ ନେମି, କଣ୍ଟିଆ ମାଛ। ଏଇଟା ହେଉଛି କି ମାଛ ଆପଣଙ୍କର କହିବେ? କଣ୍ଟିଆ ମାଛ, ଏଇଟା ହେଉଛି ଇଲିଶି।
ଏତେ ନେଇ କଣ ଖାଇନେ ନେଇକି ହବ ନା ଖାଲି ପଇସା ଦେଲେ ହବ ନା ଖାଲି? 1.5 କିଲୋ ହେଲେ ତାର ହେଲାଣି 220 ଟଙ୍କା।
ଠିକ୍ ଅଛି, ଠିକ୍ ଅଛି।
210 ଟଙ୍କା, 210 ଟଙ୍କା। 40, ମୁଁ 40 ରଖୁଛି, ତୁ 60 କରିକି ଯାଉଛି। ମୁଁ 140 ହିସାବ ତ ହିସାବ ଅଛି, ଦିଆ ନା ଦେ, ଆଉ ଖାଇବୁ ଭାଇ ନେଇକି ତୁ ଭାଇଟା 200, 210 ଟଙ୍କା ତୋର ଏତିକି ଏତିକି 1.5 କିଲୋ 210 ଟଙ୍କା, 7 21 210। ଭୁଲ ହିସାବ, 140 70 ଆଉ 121। ନା ନା, 210, 210, 225, 15 ଟଙ୍କା ତୁ କହୁଛୁ, ଆମେ କମ୍ କହୁଛୁ, 15 ଟଙ୍କା କଥା ହବ। ସେ ଆପଣ।
220 କାମ ହେଲା ନା, ଏଠି 700 ଟଙ୍କା ଗୋଟେ ଦେଇକି, ଏଠି 700 ଟଙ୍କାରେ ପୁରା ଇଏ ହେଇଥାନ୍ତା।
ଆସ ଆସ, ଠିଆ ମାଳ ସଇଲା।
କ'ଣ ମନୁଆ ଘର ଅଛି ନା ଅଛି?
ଯିବା ଆଉ, ମୁଁ ତ ଆଇନି, ତାପରେ ମୋ ଗାଡ଼ି ଫାଡ଼ି ନାହିଁ, ମାନେ ମୁଁ ଯାଇନି। ମୁଣ୍ଡଟା କାଟିବା ପାଇଁ ମାନେ ଟାଇମ୍ ଲାଗୁଛି। ଆଁ ଦେଖ ସାଙ୍ଗମାନେ, ଏଇଟା ଆମର କଣ୍ଟିଆ ମାଛ କଟା ହେଉଛି। ୟା ମୁଣ୍ଡ କିନ୍ତୁ କାଟିବା ପାଇଁ ମାନେ ବହୁତ ଟାଇମ୍। ଭୁଣି ବି ତାର କାଟୁଛନ୍ତି।
ଦେଖୁନା ମାଛ
ଆଉ ମୁଁ ଯାଉଛି। ଖାଇଦେଇଛୁ। କ'ଣ ତ ଫ୍ରେଣ୍ଡ, ଦେଖନ୍ତୁ, ମାଛ ନେଇକି ଆସିନି। ଏଠି ଚିକେନ୍ ଦୋକାନ, ଚିକେନ୍ ସେ ସାଙ୍ଗଟା ଆସିଥିଲା, ତାର ଚିକେନ୍ ଦରକାର, ସେଥିପାଇଁ ସେ ଚିକେନ୍ ହିଁ କାଟୁଛି। ଏଠି ଚିକେନ୍ କଟା ହେଉଛି। ଏଠି ଏଟା ପଦମପୁର ରୋଡ଼ ଯାଇଛି। ଆଉ ଦେଖନ୍ତୁ ଗାଡ଼ି। ମୁଁ ଅପେକ୍ଷା କରୁଛି, ଆସିନି, ତା ସାଙ୍ଗରେ ଆସିନେ ଯିବି ଆଉ। ସଇଲା। କ'ଣ? କହ, କ'ଣ ଆଣିବୁ?
ହଁ, ଚିକେନ ନେଇକି ଆ।
ଆଜି ନିଏ, ଆଜି ହେଉଛି ମାଛ ନେଇଛି, ମୋ ପେମେଣ୍ଟ ଆସିନି, ପେମେଣ୍ଟ କାଲି। ସେ ତାର ଟିକେ ଲେୟାର ନେଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଦୋକାନରେ ଏଠି ପହଞ୍ଚିଗଲି ଆମ ଛକର। ସାଙ୍ଗମାନେ ଦେଖିପାରୁଥିବେ, ଆମ ଦୋକାନ ଛକରେ ପହଞ୍ଚିନି। ବର୍ତ୍ତମାନ ଘରକୁ ଆଳୁ ଫାଳୁ ବାଛିକି ନେଇକି ଯିବା। ଆଉ ଆଳୁ କ'ଣ ପିଆଜ ଫିଆଜ ନାହିଁ, ନେଇକି ଯିବା, ବାଛା ଚାଲିଛି। ଆଉ ଆଳୁ ବି ନାହିଁ, ଛୋଟ ଛୋଟ ପୁରା ଆଳୁ। ଦେଖନ୍ତୁ, ଏଇ ତାର ମୋତେ ବାଛିକି ନେବାକୁ ପଡ଼ୁଛି। ଥଣ୍ଡା ଫଣ୍ଡା ଧରିକି ଆଉ ଫେର ନେଇକି ଯିମି କି?
ଆଉ ଏଇଟା କୈଳାସ ଦୋକାନ ଦେଇନା।
ହେଇଁ ତାର କ'ଣ ତେଲ ଦଉଛନ୍ତି, ଆଉ ଏଥିରେ ପ୍ଲାଷ୍ଟିକ ଦଉନାହାନ୍ତି। ପ୍ଲାଷ୍ଟିକ ଆଉ ଯାହାର ତୁମରା କରିକି ତୁ ଆଣୁଥିଲୁ, ଆଉ ଆଣିପାରିବୁନି। ହଁ ବା, ଏବେ ଗୋଟେ ଦୁନିଆ ଗୋଟେ ଇଏ ଆମର ବୋତଲ ଯୋଉ ଯାହାର ଆମେ ଆଣୁ, ପଇସା ଦେବୁ, ତେଲ ଆଣିବୁ କ'ଣ? ଗୋଟେ ଜାର ନେଇକି ନଗଲେ ସେ ଦେବେନି। ବନଉଛି ଖାଲି ତା ମୁଣ୍ଡ। ଏଇ ଦେଖନ୍ତୁ, ଏଠି ଖାଲି ମୁଣ୍ଡଟା କଡ଼ା ହେଉଛି। ଏଠି ପାଣି ଟେପ୍ ଆମର ଏଇଠି ଦୁଇଟା ବସିଛି ପୁରା ପାଖର। ଏଠି ପାଣି ହାତେ ଆସୁନି, ସେଥିପାଇଁ ନଈର ଆମର ଦେଖନ୍ତୁ ଏଠି ବିଲର ପାଣି ପୁରା ହେଇଯାଇଛି। ଆଉ ସେଠି ଏଇ ଯେଉଁ ଏଇ ଆମ ଘର ଆଗର ଏଇ ଯେଉଁ ନାଳଟା, ଏଠି ପାଣି ଆଣି ରଖୁଛୁ। ଏଠି ଖାଲି ଧୁଆ ପଖଳା ହେଉଛି, ମାନେ ଏ ନନ୍ଦାର ଭରା ହେଇକି ରହୁଛି। ଏଠି ତାର ଗେଲେଇ କ'ଣ ଉପଡ଼ା। ଏଇ ନାଇଁ, ନୁଙ୍ଗୁରା ଫୁରା କରିବୁ ତ ନା ନା ପିଟି ପକେଇ ଫେରେ, ସେତେବେଳେ କାନ୍ଦିବୁନି। ତା ତୁ ଧର କିଛି କହିବୁନି ହେଲା। ଆଉ ଏଇଟା ହେଉଛି ଆମ ବାଡ଼ି। ସେପଟା ଏଇ ଯେଉଁ ଘରଟା ଦେଖାଯାଉଛି, ଏଇ ଘରଟା ମୋ ବଡ଼ ଘର। ମାନେ ବର୍ଷା ପାଣି ଟାଇମ୍ ବର୍ତ୍ତମାନ, ସେଥିପାଇଁ ସବୁଆଡ଼େ ଦେଖୁଛୁ ପୁରା ଗଛ ପତ୍ର ପୁରା ମାନେ ଘାସ ଫାସ ହେଇଯାଇଛି। ଆଉ ବାହାରକୁ ହେତେ ବି ବାହାରି ହେଉନି, ମାନେ ଏତେ ଜୋର ନୁଙ୍ଗୁରା ଲାଗୁଛି ବର୍ଷା। ଏଇଟା ଚିଙ୍ଗୁଡ଼ି ମାଛ ବନା ସଇଲା। ଏଠି ହେଉଛି ପଲିଥିନ ଝରଣା ତାର କ'ଣ ସେଟା କଣ୍ଟିଆ ମାଛ। ଏଇଟା କଣ୍ଟିଆ ମାଛ କଟା ହେଇକି ଆସିଛି। ଏଇଟା ଉଳେଇ ଗଲା, ଟମାଟୋ ଦେଇକି ତାକୁ ଫ୍ରାଏ କରିବ। ଆଉ ଏଠି ଦେଖନ୍ତୁ, ଏଇଟା କଣ୍ଟିଆ ମାଛ, ଏଟା
ବନା ତ ହେଇନି ଉଳେଇ।
ଉଳେଇ ଆସେ, ଛୋଟ ଉଳେଇ ସେ ବନେଇ ସେ ଦୁନିଆ ଲୋକଙ୍କୁ କାଟି ଦେଉଛି। କଣ୍ଟିଆ ମାଛ ପୁରା ଛୋଟ ଛୋଟ କରି କାଟି ବଢ଼ିଆ।
କେତେ ସମୟ ବନେଇବ?
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦ୍ୱିପହର 2ଟା ହେଇଗଲାଣି। ବର୍ତ୍ତମାନ ରୋଷେଇ ଚାଲିଛି। ସବୁ ତରକାରୀ ଫରକାରୀ ରୋଷେଇ ସରିଯାଇଛି। ମାଛ ଆଣିଥିନୁ। ଏଠି ଏଟା ଚିଙ୍ଗୁଡ଼ି ମାଛ ବସିଛି। ସେଠି କ'ଣ ଛୋଟ ମାଛ, ଉଳେଇ ମାଛ ପତିରି ନାଇଁ, ଆମ୍ବୁଲ ନାଇଁ, ଆମ୍ବୁଲ ଖଣ୍ଡିଆ ଆଣିଛି।
କଣ କଲେ?
ହଁ।
ଆଉ ବୋଉ ଭାରି ଏଠି ବସିଛନ୍ତି। ମୁଁ ବର୍ତ୍ତମାନ ଗାଧେଇବାକୁ ଯିବି। ତ ମୁଁ ବର୍ତ୍ତମାନ ଗାଧେଇବାକୁ ଯିବି। ଗାଧେଇ ପାଧିକି ଆସିବା। ଆସିଲା ପରେ ଖିଆ ପିଆ ଚାଲିବ ବାସ୍। ଏଇ ଚାଲ ଚାଲ।
ଚାଲ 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 ଚାଲ, କେ ତିନିଟା ଆଣିଛି।
ଚାଲ ଚାଲ।
ଅଛି ସେଇଠି।
ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଦ୍ୱିପହର ମାନେ 3ଟା ହେଇଗଲା, କିନ୍ତୁ ଆମକୁ ଆଜି ଲେଟ୍ ହେଇଗଲା ଖାଇବା ପାଇଁ।
ନା ମିଛର?
ଏଠି ହେଇଛି ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଏଠି।
ଯିବ ତ।
ମାଛ, ଏଠି ପାମ୍ପଲେଟ, ଏଠି ହଉଛି ଆମର କଣ୍ଟିଆ ମାଛ କଷା ହେଇଛି। ଏଠି ହଉଛି ଚିଙ୍ଗୁଡ଼ି ଧୁଆ ହେଇଛି। ହଁ, ପକେଇ ନାନା ରାଞ୍ଚ। ଆଉ ଏଠି ଆମର ଖିଆପିଆ ଚାଲିଛି, ଦେଖିପାରୁଥିବେ।
ଖାଆନ୍ତି, ଟେଷ୍ଟ ଭଲ ଅଛି, ଖରାପ ଅଛି?
ହେଇଥିଲା ଭଲ, ମୁଁ ଚାଖିଛି ଟିକେ।
ଚାଖିସାରିଲୁଣି?
ବଢିଆ ଲାଗୁଛି।
କଣ୍ଟିଆ କଷା ତୁ ଖାଇ, ସେ ବଡ କଣ୍ଟିଆଟା ଆଣିଥିଲୁ?
ନା, ଡାଲି ବି ମୁଁ ଡାଲି ପକେଇ ଖାଇନି ନା, ଫାଷ୍ଟ ଟାଇମ୍ ବଢିଆ ହେଇଛି।
ସେ କଣ୍ଟିଆଟା ତୁ ଖାଇ, ସେ ଯୋଉ କଣ୍ଟିଆଟା ଆଣିଥିଲୁ, ସେଇ କଣ୍ଟିଆ ଟିକେ ମସଲା ଶୋଇ ପଡ଼ିଥିଲେ ଖାଇଥାନ୍ତୁ। କିନ୍ତୁ ପଇସାଟା ଅଧିକା ହେଇଗଲା, 800 ଟଙ୍କା, 750 ଟଙ୍କା। ମତେ ମୋ ମୁଣ୍ଡ ଖରାପ ହେଇଗଲା। 750 ଟଙ୍କା କୋଉଠୁ ଆଣିବୁ?
ମାଛ ପଡ଼ିଥିଲା ପାଞ୍ଚଟା।
ପଡ଼ିଥିଲା ମତେ ତମର ଏଠି ରହିଛ, ଖାଇବାକୁ ମୋ ଘରେ ତ କିଏ, ତମେ କେହି ନୁହଁ ତ, ତମେ ଦି ଜଣ ମୋର କେହି ନୁହଁ।
ଓକେ, ତ ଭାଇ ଦେଖନ୍ତୁ।
ମୁଁ ବାହାରେ ମାଗି ମାଗିକି ଖାଉଛି।
ଖିଆପିଆ ଚାଲିଛି।